Hello friends, welcome to my Subanshi World channel. କେମିତି ଅଛନ୍ତି ଆପଣମାନେ? ମୁଁ ବଢ଼ିଆ ଅଛି। I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଭାବୁଛି ଆଜି ମୁଁ ଆପଣମାନଙ୍କୁ ମୋ ମଉସା ମାଉସୀଙ୍କ ସହିତ ମିଟ୍ କରେଇବି। ଦେଖିବା କରିପାରୁଛି କି ବି ନାହିଁ, ଯେହେତୁ ମୋର ବେବି ପୁରା ଛୋଟ ଅଛି, ତା ପଛରେ ସମସ୍ତେ ଲାଗିଥାଉ। ଆଉ ସିଏ ତା'ର କାନ୍ଦ, ତା'ର ଭୋକ, ସେସବୁ ବୁଝିଲା ବେଳକୁ ମୁଁ ଭିଡ଼ିଓ ବନେଇ ପାରୁନି। ଯେହେତୁ ଛୁଆ ଫାଷ୍ଟ, ଭିଡ଼ିଓ ବି ଫାଷ୍ଟ, କିନ୍ତୁ ଭିଡ଼ିଓ ଆଉ ଛୁଆକୁ କମ୍ପେୟାର କଲେ ଛୁଆ ହିଁ ମୋ ପାଇଁ ପ୍ରଥମ ପ୍ରାୟୋରିଟି। ତ ଦେଖାଯାଉ କ'ଣ ହେଉଛି। ଆଜି ମୋ ମାଉସୀ ଆଚାର ବନେଇବେ, ଟମାଟୋ ଆଚାର, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଦେଖିବା। ଏବେ ତ ମୁଁ ଗାଧେଇ ସାରିଲିଣି, ଫ୍ରେଶ୍ ବି ହେଇଗଲିଣି, ସମସ୍ତେ ଘରେ ଫ୍ରେଶ୍ ହେଇଗଲେଣି। ବାବା, ସୁଇଟି ସେମାନେ ସବୁ ଫାର୍ମକୁ ପଳେଇଛନ୍ତି। ଆଉ ଦେଖିବା ଆଜି ମମି ବ୍ରେକଫାଷ୍ଟ କ'ଣ ବନେଇଛି।
ଆଜି ଆମର ବ୍ରେକଫାଷ୍ଟରେ ହେଇଛି ସେମିଆ।
ଚାଲନ୍ତୁ ଦେଖିବା।
ୱାଓ, କେତେ ୟମି ଦେଖାଯାଉଛି! ବାସ୍ନା ମୋତେ ବହୁତ ବଢ଼ିଆ ଆସୁଛି। ମୋତେ ମିଠା ଇଚ୍ଛା ନାହିଁ, ଫିର୍ ବି ମୁଁ ସେମିଆକୁ ଟ୍ରାଏ କରିବି, ଯେହେତୁ ମୋ ମମି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ନେଇକି ଯିବା ଫାଷ୍ଟରେ ମଉସାଙ୍କ ପାଇଁ। ଚାଲନ୍ତୁ ନେଇକି।
ମୁଁ ଏବେ ଯାଉଛି ଗୋଲାପ ଫୁଲ ଆଣିବା ପାଇଁ। ଜଣଙ୍କର ଘରେ ଗୋଲାପ ଫୁଲ ଅଛି, ଯେହେତୁ ସାଇବାବାଙ୍କ ଫଟୋ ଅଛି, ତ ଗୋଲାପ ଫୁଲ ତାଙ୍କୁ ଦେବା। ଚାଲନ୍ତୁ, ମୁଁ ଯାଇକି ଫୁଲ ଧରିକି ଆସୁଛି। ଭାଉଜ, ଭାଉଜ, ଦେଖନ୍ତୁ, ଏଇଟା ହେଉଛି ଚିଟିମାଳା ଫୁଲ, କେତେ ବଢ଼ିଆ ସେ ଫୁଟିଛି। ଏଇଟା କ'ଣ ବୋଇତାଳୁ ଗଛ କି? ଦେଖନ୍ତୁ ଫୁଲ କେତେ ସୁନ୍ଦର ହେଇଛି। ଦେଖନ୍ତୁ ରୋଜ କେତେ ସୁନ୍ଦର ଦେଖାଯାଉଛି। ସାଇବାବାଙ୍କୁ ଦିଆହବ। ପୁଅ ଉଠି ପଡ଼ିଲାଣି, ଶୋଇଥିଲା, ତ ତାକୁ ଖୁଆଇ ନେବି ଯାଉଛି। Bye bye. ଦେଖନ୍ତୁ, ଟମାଟୋ ଆଚାର ପାଇଁ ଏଠି ଟମାଟୋକୁ କଟା ହେଇଯାଇଛି। ଟମାଟୋକୁ ଏମିତି ସାଇଜରେ କଟା ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏବେ ଏଥିରେ ମେଥି ପଡ଼ିବ। ଏବେ କଞ୍ଚା ଲଙ୍କାକୁ ଏମିତି ଏ ସାଇଜର କାଟିକି ପକା ହେଉଛି, ଦେଖନ୍ତୁ। ଦେଖନ୍ତୁ, ଏବେ ଏଠି ଅଦା ଏମିତି ପିସ୍ ପିସ୍ କରି କାଟି ପକା ହେଇଯାଇଛି ଏଠି। ଆଉ ରସୁଣକୁ ଏମିତି କୋଳ ଛଡ଼େଇକି ପକା ହେଇଯାଇଛି। ଏଠି କ'ଣ ପଡ଼ିବ? ଏଠି ସୋରିଷ ତେଲ ଆଉ ଚିନି 100 ଗ୍ରାମ ପଡ଼ିବ ଆଉ ଲୁଣ ପଡ଼ିବ। ତାପରେ ଏଟାକୁ ଖରାରେ ଶୁଖା ହେବ। ଏବେ ଚିନି ପଡ଼ିଲା। ଏବେ ଲୁଣ ଆଡ଼୍ ହେବ। ଯେତିକି ଆପଣ ଟମାଟୋ ସବୁ ନେଇଥିବେ, ତାକୁ ଧରିକି ଆପଣ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଆମର ଯେତିକି ନେଇଛି ତ ଲୁଣ ପକା ହେଇଗଲା। ଯେହେତୁ ଟମାଟୋ ଟିକେ ଖଟା ରହିବ, ସେଥିପାଇଁ ଲୁଣ ଟିକେ ଅଧିକ ଦିଆହେବ। ଦେଖନ୍ତୁ, ସୋରିଷ ତେଲ ଏବେ ପଡ଼ିଗଲା। ବର୍ତ୍ତମାନ ଏସବୁକୁ ଆମେ ମିଶାଇଦେବା। ଦେଖନ୍ତୁ, ଏଇଟା ପୁରା ସହଜ, ଇଜି ପ୍ରୋସେସଟା। ଇଜି ପ୍ରୋସେସରେ ଟମାଟୋ ଆଚାର ହେଉଛି। କିଛି କଷ୍ଟ ବି ନାହିଁ କି ବେଶୀ ଖର୍ଚ୍ଚ ବି ନାହିଁ କି ବେଶୀ ପରିଶ୍ରମ ବି ନାହିଁ। ଯେହେତୁ ଟମାଟୋ ଏବେ ଟିକେ ଆଣ୍ଟ ଅଛି, ସେଥିପାଇଁ ଟମାଟୋରେ ପୁରା ଏ ମିଶ୍ରଣଟା ପୁରା ଜରିବା ପାଇଁ ଆକୁ ଆମେ ଘୋଡ଼େଇକି ରଖିଦେବା। କାଲିକି ଆକୁ ଆମେ ଶୁଖେଇବା। କାଲିକି ପୁରା
କାଲିକି ଶୁଖା ହବ ଟି? ଆଜି ୟାକୁ ଘୋଡ଼େଇକି ରଖିଦେବ। ଓକେ, ବର୍ତ୍ତମାନ ଆକୁ ଆମେ କଭର୍ କରିକି। ଆଜି ଏଠି ଟମାଟୋ ବାଇଗଣର ଗୋଟେ ପାଗ ହେବ। ଟମାଟୋ, ବାଇଗଣ, ଦେଖନ୍ତୁ, ପିଆଜକୁ ପୁରା ଚୁନ ଚୁନି କରି କାଟି ନେଇଛି। ଏଠି କଞ୍ଚା ଲଙ୍କା, ତ ଲୁଣ ପକେଇକି ପୁରା ଚକଟା ହେବ। ଏଇଟା ପୁରା ସାଲାଡ଼ ହେବ। ତ କାକୁଡ଼ି, ପିଆଜ ପୁରା ଛୋଟ ଛୋଟ କରି କଟା ହେଇଛି, କଞ୍ଚା ଲଙ୍କା, ଏଥିରେ ଦହି ଟିକେ ପଡ଼ିବ, ଚକଟା ହେଇଯିବ। ଆଜିର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମୁଁ ମୋ ମଉସାକୁ ଦେଖାଉଛି। ଆଙ୍କେ ମୋ ମଉସା ହେବେ। ତ ସେ ଯିବା ପାଇଁ ରେଡ଼ି ହେଉଛନ୍ତି, ପଳେଇବେ ସେ। ଏ ମୋ ବଡ଼ ମାଉସୀ, ସବୁ ପଳେଇବେ। ଦି ଭଉଣୀ ଆଙ୍କେ, ସେ ମୋ ମମି, ମାଉସୀ। ତ ସେମାନେ ବି ଯିବା ପାଇଁ ରେଡ଼ି ହେଉଛନ୍ତି।
ଦେଖେ ପିଲା।
ପାଟିକନ।
ଯା ଖାଇନି ପରା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତବେ ସନ୍ଧ୍ୟା 6ଟା ଅଧେ ହେଇଗଲାଣି, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜିର ଦିନଟି ଆପଣମାନଙ୍କର କେମିତି କଟିଲା? ମୋର ତ ବହୁତ ବଢ଼ିଆ କଟିଲା। କିନ୍ତୁ ଆଜି ମୋ ମାଉସୀ ମଉସା ଗଲେ, ସେମାନେ ମାମୁଁ ଘରକୁ ଗଲେ, ବ୍ରହ୍ମପୁର ଗଲେ। ତ ସେମାନେ ଥିଲେ 2-3 ଦିନ, ବହୁତ ବଢ଼ିଆ ଲାଗୁଥିଲା। ତ ସେମାନେ ଗଲେ, ଟିକେ ଦୁଃଖ ଲାଗୁଛି। କ'ଣ କରିବା, ସେମାନେ ବୁଲିବାକୁ ଆସିଥିଲେ। ତ ମଉସାଙ୍କର ପୁଣି ବହୁତ କାମ ଅଛି, ତାଙ୍କେ ମୟୂରଭଞ୍ଜରେ ତାଙ୍କର ବହୁତ କାମ ଅଛି, ତ ସେମାନେ ପଳେଇଗଲେ। ଚାଲିଛି ସୁଖେ ଦୁଃଖେ ସଂସାର ସମସ୍ତଙ୍କର ଚାଲିଛି। ଆଉ ମୁଁ ଏବେ ଇଭିନିଂର କିଛି ସ୍ନାକ୍ସ ଧରିକି ବସିଛି, ଦେଖନ୍ତୁ। ଦେଖନ୍ତୁ। ତ ମୁଁ ଏବେ ଟିଫିନ୍ ମୋର ଖାଇନେବି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ସବୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଭୁଲ ଅଛି, ସେଇଟା ବି କହିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ତ ମୁଁ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ପୁଣି କାଲି ଗୋଟେ ନ୍ୟୁ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ସେଇଟା ପୁଣି ଡିପେଣ୍ଡିଂ ଅପନ୍ ମି ନୁହଁ, ସେଇଟା ମୋ ପୁଅ ଉପରେ ଡିପେଣ୍ଡ କରେ। ସେ ଯଦି ଟିକେ ରହିଗଲା ତ ମୁଁ କରିପାରିବି, ଯଦି କାନ୍ଦିଲା ପୁଣି ମୋର ଭିଡ଼ିଓ ସେଦିନର ଅଫ୍। ଦେଖିବା। ଓକେ, ସେତିକି ପର୍ଯ୍ୟନ୍ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ତ ମୋ ଚ୍ୟାନେଲକୁ ଗୋଟେ ସେୟାର ମଧ୍ୟ କରିନେବେ। ଆଉ ପାରୁଛନ୍ତି ଯଦି ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିଦେବେ। ଆଉ ମୁଁ ମୋର ଏଇ ଭିଡ଼ିଓ ମାଧ୍ୟମରେ ମୋ ମଉସା ମାଉସୀଙ୍କର ମଧ୍ୟ କିଛି ଫଟୋ ମୁଁ ନେଇଛି, ସେଇଟା ଦେଇଦେବି। ଆଉ ଦେଖିବା, କାଲିର ଭିଡ଼ିଓ ପାଇଁ ମୁଁ ଟ୍ରାଏ କରିବି କାଲିର ଭିଡ଼ିଓ ଆଣିବା ପାଇଁ। ତ ଟିଲ୍ ଦେନ୍, ବାଏ ବାଏ ସମସ୍ତଙ୍କୁ।